ଯେତେବେଳେ ବୋଉକୁ ପଚାରେ, "ବୋଉ, ଆଜି ରାତି ଖାଇବାରେ କ'ଣ ଅଛି?" ସେ କହିଦିଏ ସନ୍ତୁଳା। ସେତିକି ବେଳଠୁ ମନଟା ମୋର ପୁରା ଆମ୍ବିଳା ହେଇଯାଏ। ଆଉ ଏଇ ସେମ୍ ଜିନିଷ ମୋ ପୁଅ ଏବେ ମୋ ସାଙ୍ଗରେ କରୁଛି। ଯେଉଁଦିନ ରାତିରେ ପଚାରିଦେବ ଆଜି ଖାଇବାରେ କ'ଣ ଅଛି, ମୁଁ କହିବି ଯଦି ସନ୍ତୁଳା ଅଛି, ଏକଦମ ବାବୁଙ୍କର ମୁହଁଟା ବିଗିଡ଼ି ଯାଉଛି। ଯେମିତି ପିଲାବେଳେ ବୋଉ ବି ଆମକୁ ଜବରଦସ୍ତି କରି ଖୁଆଉଥିଲା, ଏବେ ବି ତାକୁ ସେମିତି ଜବରଦସ୍ତି କରି ଖୁଆଇବାକୁ ପଡ଼ୁଛି। ଯଦି ଛୋଟ ବୟସରୁ ତାଙ୍କୁ ସବୁ ଜିନିଷର ଅଭ୍ୟାସ କରାଇ ଦିଆଯିବ, ବଡ଼ ହେଲେ ସେମାନେ ନିଜେ ନିଜେ ଜାଣିପାରିବେ କେଉଁଟା ଭଲ, କେଉଁଟା ଖରାପ। ଆଜି ପ୍ରସ୍ତୁତ କରିବା ଅମୃତଭଣ୍ଡା ଆଳୁ ବାଇଗଣ ସନ୍ତୁଳା, ଯେଉଁଟାକି ବହୁତ ହି ସହଜ ଆଉ ପ୍ରସ୍ତୁତ ହେଇଯିବ ମାତ୍ର 15ରୁ 20 ମିନିଟ୍ ଭିତରେ। ଯେଉଁଦିନ ବେଶୀ ତେଲ ମସଲା ଖାଇବା ହେଇଥାଏ, ସେଦିନ ବାଲାନ୍ସ କରିବା ପାଇଁ ମୁଁ ରାତିରେ ସନ୍ତୁଳା ବନେଇଦିଏ। କାହିଁକିନା ଯଦି ଦିନ ବେଳା ହେଭି ଖାଇବା ହେଇଛି, ତ ବଡ଼ିକୁ ଆଉ ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ଟିକେ ରେଷ୍ଟ ଦେବା ଦରକାର। ଆଉ ହେଭି ଖାଇବା ବାର ବାର ଲୋଡ଼୍ କଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ୱିକ୍ ହେଇଯିବ। ସେଥିପାଇଁ ଆପଣ ଡାଏଟ୍ରେ ସନ୍ତୁଳା ନିହାତି ଇନକ୍ଲୁଡ଼ କରନ୍ତୁ, ସକାଳ ଜଳଖିଆରେ ହେଉ ନହେଲେ ରାତିରେ ରୁଟି ସାଙ୍ଗରେ। ଏବେ ଛୋଟ ଛୋଟ କାଟିକି ଆଳୁ, ବାଇଗଣ, ଅମୃତଭଣ୍ଡାକୁ ପ୍ରେସର କୁକର୍ରେ ଦେଇଦେଲି। ସେଥିରେ ଗୋଟେ ଟମାଟୋ ଦେଇଦେଲି, ହଳଦୀ, ଲୁଣ ଆଉ ପାଣି ଦେଇକି ଆମେ ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ବସେଇଦେବା। ଆପଣମାନଙ୍କୁ ସନ୍ତୁଳା ଖାଇବାକୁ ଭଲ ଲାଗେ କି ନାହିଁ, ନିହାତି ଜଣେଇବେ। ଆପଣମାନେ ବି ଏମିତି ପିଲାବେଳେ ନାକ ଟେକିକି ସନ୍ତୁଳା ଖାଉଥିଲେ କି ଖୁସିରେ ଖାଉଥିଲେ, ସେଟା ମଧ୍ୟ ଜଣେଇବେ। ଆମେ ତ ବହୁତ ବାଧ୍ୟରେ ଖାଉଥିଲୁ, ଏକଦମ ପାଣି ପିଇକି ବଟିକା ଭଳିଆ ଆମେ ସନ୍ତୁଳାକୁ ଗୋଲ ଗୋଲ କରିକି ଗିଳି ଦେଉଥିଲୁ। ଏବେ ପୁଅ କ'ଣ କରୁଛି, ସେଥିରେ ମିକ୍ସଚର୍ ଫିକ୍ସଚର୍ ପକାଇ ତାକୁ ଆଉ ଟିକେ ଚଟପଟା ବନେଇକି ସେ ଖାଉଛି। ଏଥିପାଇଁ ମୁଁ ଗୋଟେ ମସଲା ରେଡ଼ି କଲି, ଯେଉଁଟାକି ହେଲା ବହୁତ ସାରା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଛେଚିଛି, ଆପଣ ଚାହିଁଲେ ବହୁତ ଅଧିକା କଞ୍ଚା ଲଙ୍କା ବି ଛେଚି ପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ସୋରିଷ ତେଲ ନେଇନେଲି, ସେଥିରେ ଫୁଟଣ କରିଦେଲି, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟାକୁ ଦେଇଦେଲି। ବେଶୀ ସମୟ ତାକୁ ଭାଜିବାନି, ସାଙ୍ଗେ ସାଙ୍ଗେ ସିଝେଇକି ରଖିଥିବା ଅମୃତଭଣ୍ଡା, ଆଳୁ, ବାଇଗଣକୁ ଆମେ ତାକୁ ଦେଇଦେବା ଆଉ ତାକୁ ହାଲକା ହାଲକା ଏମିତି ମ୍ୟାଶ୍ କରିଦେବା। ଯେମିତି ଟମାଟୋକୁ ଟିକେ ଡଙ୍କି ସାହାଯ୍ୟରେ ଚିପିଦେବା ଆଉ ତାପରେ ଅମୃତଭଣ୍ଡା ଆଳୁକୁ ମଧ୍ୟ ହାଲକା ହାଲକା କରି ଟିକେ ମ୍ୟାଶ୍ କରିଦେବା। ଆପଣଙ୍କୁ ଯଦି ଏମିତି ଚକଡ଼ା ବାଲା ଭଲ ନ ଲାଗେ, ତ ଆପଣ ଏମିତି ମାନେ ମ୍ୟାଶ୍ ନ କରିକି ରଖିପାରିବେ। ମୋତେ ଟିକେ ମାନେ କ'ଣ ସେଇଟା ମିଶି ଯାଇଥିଲେ ବହୁତ ଭଲ ଲାଗେ ସନ୍ତୁଳାଟା। ସେଥିପାଇଁ ମୁଁ ଟିକେ ଡଙ୍କି ସାହାଯ୍ୟରେ ତାକୁ ଏପଟ ସେପଟ କରି ଗୋଳେଇକି ତାକୁ ଟିକେ ମ୍ୟାଶ୍ କରିଦେଉଛି। କେତେ ସୁନ୍ଦର ହେଇଗଲା ଦେଖନ୍ତୁ। 15-20 ମିନିଟ୍ ଭିତରେ ଆମର ସନ୍ତୁଳା ରେଡ଼ି ହେଇଗଲା। ଶେଷରେ ଭଜା ଜିରା ଲଙ୍କାଗୁଣ୍ଡ ଟିକେ ଭଲକି ଦେଇଦେବେ, ବାସ୍, ଆଉ କିଛି ଦରକାର ନାହିଁ। ପାଟିକୁ ବି ବହୁତ ସୁଆଦିଆ, ଦେହକୁ ବି ବହୁତ ହିତ। ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ କେଉଁମାନେ ଏଇ ପ୍ରୋସେସ୍ରେ ବି ପ୍ରସ୍ତୁତ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ଗରମ ଗରମ ରୁଟି ସାଙ୍ଗରେ ଏଇଟାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ତ ମାର୍କେଟରେ ବହୁତ ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ଆସୁଛି। ସେ ଧଣିଆ ପତ୍ରକୁ ଭଲ ଭାବରେ କାଟିକି ତାକୁ ଏଇଥିରେ ବହୁତ ସାରା ଦେଇଦେବେ ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଏକଦମ ଆଉ କିଛି ଦରକାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି, ତେବେ ନିଶ୍ଚୟ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରୁଛି ମୁଁ ଘରେ ଯାହା ବନାଏ, ହେଲ୍ଦି ୱେରେ, ଟେଷ୍ଟି ୱେରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।